ପ୍ରତ୍ୟେକ ଗାଁକୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି, କିନ୍ତୁ ଏବେ ବି ଅନେକ ଗାଁ ରହିଛି ମୌଳିକ ସୁବିଧାରୁ ବାଦ୍ ପଡ଼ିଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ପାଣି ନାହିଁ ତ କେଉଁଠି ଭଲ ରାସ୍ତାଟିଏ ନାହିଁ ଏବଂ ସ୍କୁଲ ଥିଲେ ବି ପିଲାଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବା ଦେଖିବାକୁ ମିଳେ। ସେହିପରି ନିମ୍ନମାନର ରାସ୍ତା କାମକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତେଜୁଛି ଜନ ଅସନ୍ତୋଷ। କାମରେ ବ୍ୟବହୃତ ବାଲିଗୋଡ଼ି ସିମେଣ୍ଟର ଭାଗମାପ ଠିକ୍ ରହୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଭଳି ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ ମାହାଙ୍ଗା ପଞ୍ଚାୟତର 2 ନମ୍ବର ୱାର୍ଡରେ। ତେବେ ୱାର୍ଡରେ ନିର୍ମାଣ ହେଉଥିବା କଂକ୍ରିଟ ଢଳାଇ ଅତି ନିମ୍ନମାନର ହେଉଥିବାରୁ ରାସ୍ତାର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ।
ଦେଖନ୍ତୁ, ଯୋଉ ସିମେଣ୍ଟରେ କାମ ହଉଛି, ଯାହା ବି କୌଣସି ପ୍ରକାର ଫାଳକ ନାହିଁ, କୌଣସି ପ୍ରକାର ଭିଏଲଡବ୍ଲ୍ୟୁ, ଯେକୌଣସି ମାନେ ସରକାରୀ ଅଧିକାରୀ ଏଠି କୌଣସି ପ୍ରକାର ରହୁନାହାନ୍ତି। ଏମାନେ ନିଜ ମନ ମୁତାବକ କାମ କରୁଛନ୍ତି। ବାଲି ଫିଲିଂ କରୁଛନ୍ତି 10 ଇଞ୍ଚର, ତ ଆ ଉପରେ ରୋଡ କେତେ ଇଞ୍ଚର ଆପଣ କରିବେ? କୌଣସି ପ୍ରକାର ଜାଗାର ମାପଦଣ୍ଡ ରଖୁନାହାନ୍ତି। ଯାହା ଜାଗାକୁ ନାହିଁ ତା ଜାଗା ମାଡ଼ି ବସିକି ରୋଡ କରୁଛନ୍ତି, ମନ ଇଚ୍ଛା କାମ କରୁଛନ୍ତି।
ଦୀର୍ଘଦିନ ପରେ ରାସ୍ତାଟି ନିର୍ମାଣ ହେଉଥିବାରୁ ରାସ୍ତାଟି ମଜବୁତ ଭାବରେ ତିଆରି କରିବା ପାଇଁ ଦାବି କରିଛନ୍ତି ଏଠାକାର ଅଧିବାସୀମାନେ। ଏପଟେ ବ୍ୟକ୍ତିଗତ ଜାଗା ଉପରକୁ ମଡ଼େଇ ଢଳାଇ ରାସ୍ତା ନିର୍ମାଣ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଜମି ମାଲିକ। ଠିକାଦାର ହାତରେ କାମକୁ ଛାଡ଼ି କାମର ତଦାରଖ କରିବାକୁ ଆସୁନାହାନ୍ତି ବିଭାଗୀୟ ଅଧିକାରୀ।
ଆଜ୍ଞା, ଏ ସାଇଡ଼୍ରେ ହେଉଛି ମୋର ବ୍ୟକ୍ତିଗତ ଜାଗା ଆଜ୍ଞା। ମାପ ଚୁପ କରିଛି, ମୋତେ ଡାକି ନାହାନ୍ତି କି ପଚାରି ନାହାନ୍ତି। ଏ କାମ ଆଜ୍ଞା ଅତି ଥାର୍ଡ଼ କ୍ଲାସ୍ ତାଙ୍କ ନିର୍ମାଣ। ଯେଉଁ ସିମେଣ୍ଟ ଅଛି, ସିମେଣ୍ଟର ଆଜ୍ଞା କିଛି ମୂଲ୍ୟ ନାହିଁ। ଯେଉଁ ବାଲି ଫିଲିଂ କରୁଛି, ତାର ବି କିଛି ମୂଲ୍ୟ ନାହିଁ। ଆଉ ଯେଉଁ କଂକ୍ରିଟ୍ କରୁଛି ଆଜ୍ଞା, 3 ଇଞ୍ଚର କଂକ୍ରିଟ୍। ମୁଁ ସକାଳୁ ଆଜ୍ଞା 8 ଥର 10 ଥର ଖଣ୍ଡେ କରିସାରିଲିଣି। ଜେଇଙ୍କ ପାଖକୁ ଫୋନ୍, ଜେଇ ରିସିଭ୍ କରୁନାହାନ୍ତି। ମୁଁ ବ୍ଲକ ମଧ୍ୟ 3 ଥର ଆସିଲା ପରେ ମୋତେ କିଏ ଦେଖା ସାକ୍ଷାତ ଦେଉନାହାନ୍ତି। ମୁଁ କହିଲା ପରେ ଆଜ୍ଞା ମୋତେ ଧମକି ଦେଉଛନ୍ତି ମାରପିଟ କରିବାର, ଆମେ ତ କରୁଛୁ, କ'ଣ କରିବୁ?
ତେଣୁ ସୋନେ ପେ ସୁହାଗା ନୀତିରେ ଠିକାଦାରର ମନମାନିରେ ଚାଲିଛି ରାସ୍ତା ଢଳେଇ କାମ। ଖାଲି ସେତିକି ନୁହେଁ, ସରକାରଙ୍କ ନୀତି ନିୟମ ଅନୁଯାୟୀ ନା ଏଠି ଲଗାଯାଇଛି ସୂଚନା ଫଳକ। ଏ ବାବଦରେ ଆମେ ମାହାଙ୍ଗା ବିଡିଓ ନିହାର ରଞ୍ଜନ ମଲ୍ଲିକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, ହେଲେ ସେ ଫୋନ୍ ଉଠାଇ ନଥିଲେ। ତେବେ ଦେଖିବାକୁ ବାକି ରହିଲା ଏହି ନିମ୍ନମାନର ରାସ୍ତା ଉପରେ କେବେ ପଡୁଛି ପ୍ରଶାସନର ଦୃଷ୍ଟି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।